ମୁଁ 15 ତାରିଖ ଦିନ ଆପ୍ଲାଏ କରିଥିଲି। ଆଜି ମୋର ଥିଲା ଟେଣ୍ଡର ଡାକିବା, ନିଲାମ ଡାକିବା ଥିଲା ଆଜି ଡେଟ୍। ମୁଁ ଆଜି ଆସିକି ବାଲିଯାତ୍ରା ପଡ଼ିଆ ଆମର ବାରବାଟୀ ପ୍ୟାଲେସରେ ପହଞ୍ଚିଲି। ସେଠି ଟେଣ୍ଡର ପାଇଁ ଯେଉଁ ପ୍ରକ୍ରିୟା ଅଛି ତାଙ୍କର, ସେଥିରେ ଆମେ ପାର୍ଟିସିପେଟ୍ କରିଥିଲି।
ସ୍କୋୟାର ଫୁଟ କେତେ ଟଙ୍କାରୁ ଆରମ୍ଭ ହେଲା?
ସ୍କୋୟାର ଫୁଟ 50 ଟଙ୍କା ବେଷ୍ଟ ପ୍ରାଇସ୍ ଥିଲା। ତାପରେ ଆମେ 5 ଟଙ୍କା ବଢ଼ି 55, ତାପରେ 60, ଯେମିତି ଯେଉଁ ଆମେ ଚାରି ଜଣ ପାର୍ଟିସିପେଟ୍ କରିଥିଲୁ। ଜଣେ ଜଣେ ବଢ଼ି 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 5 5 ବଢ଼ି ବଢ଼ି ଏମିତି 135 ଟଙ୍କାରେ ପହଞ୍ଚିଗଲା।
ତାହେଲେ ତମେ ନେଲ 135?
135 ଟଙ୍କାରେ ମୁଁ ନେଇଛି।
ଆଚ୍ଛା, ଗତ ଥର ଯୋଉ ବାଲିଯାତ୍ରାରେ ତମେ ବ୍ୟବସାୟ କରିଥିଲ, ସେତେବେଳେ ପାଖାପାଖି କେତେ ଟଙ୍କା ସ୍କୋୟାର ଫୁଟ ଥିଲା, କେତେ ଟଙ୍କା ଖର୍ଚ୍ଚ ହଉଥିଲା?
ଗତ ଥର 2019 ଲାଷ୍ଟ ହେଇଥିଲା। ଲାଷ୍ଟରେ ଆମେ 27 ଟଙ୍କା ସ୍କୋୟାର ଫୁଟରେ ନେଇଥିଲୁ ଜାଗା। ସେତେବେଳେ ବହୁତ ଶସ୍ତା ଥିଲା, ଆମ ଛୋଟ ବ୍ୟବସାୟୀଙ୍କୁ ସୁହାଇଲା ଭଳିଆ ରେଟ୍ ଥିଲା। ଏଥରଟା 50 ଟଙ୍କା ରେଟ୍, ଯେହେତୁ ଆମେ ଛୋଟ ବ୍ୟବସାୟୀ, ଆମକୁ ଟିକେ କଷ୍ଟ ହେଲା। ଯେହେତୁ ଯାତ୍ରାକୁ ଆସିଛୁ, ବାଲିଯାତ୍ରାରେ ଯାତ୍ରା କରିବା ପାଇଁ ଗୋଟେ ବର୍ଷର ଅପେକ୍ଷାରେ ଆମେ ଆସିକି ପହଞ୍ଚିଲୁ। ଯେଉଁ ଆରମ୍ଭ ହେଲା ବାଲିଯାତ୍ରା ପ୍ରକ୍ରିୟା, ଆମେ ଭାଗ ନେଲୁ, ସେତେବେଳେ 50 ଟଙ୍କାରୁ ଷ୍ଟାର୍ଟ ହେଲା। ଆମ ମନ ଭିତରେ କଷ୍ଟ ହେଲା, କିନ୍ତୁ ଯେହେତୁ ବ୍ୟବସାୟ କରିବାକୁ ଆସିଛୁ, ବାଧ୍ୟ ହୋଇକି ଟେଣ୍ଡର ପ୍ରକ୍ରିୟାରେ ଭାଗ ନେଇକି ନେବାକୁ ପଡ଼ିଲା ଆଉ।
ଆଚ୍ଛା, ତମେ ନିଶ୍ଚିତ ଭାବରେ ଯେତେବେଳେ 135 ଟଙ୍କାରେ ନେଇଛ, ତମ ମନ ଦୁଃଖ, ଯିଏ ଟେଣ୍ଡର ପ୍ରକ୍ରିୟାରୁ ବାଦ ପଡ଼ିଗଲେ ସେମାନେ ବି ମନ
ସେମାନଙ୍କ ମନ ବି ଦୁଃଖ, ନିଶ୍ଚିତ ଭାବେ ଦୁଃଖ।
କାହିଁକି?
ଯେହେତୁ ସେମାନେ ବି ଟେଣ୍ଡରରେ ଭାଗ ନେଲେ ଆଉ ପାର୍ଟିସିପେଟରେ ଓହରିଲେ, ସେତିକି ଯାଇପାରିଲେନି, ଅଧିକା ଖର୍ଚ୍ଚ ପଡ଼ିଯିବ ବୋଲି ସେମାନଙ୍କ ବି ମନ ଦୁଃଖ। ସେମାନେ ଆଉ ନୂଆ ପାର୍ଟିସିପେଟ୍ କରିବେ କି ତାଙ୍କ ଉପରେ ନିର୍ଭର।
ତମର କେତେ ଟଙ୍କା ପାଖାପାଖି ଟୋଟାଲ ଖର୍ଚ୍ଚ ହୁଏ? ଏଥର କେତେ ଟଙ୍କା ପଡ଼ିଯିବ ବୋଲି ଭାବୁଛ?
ମୋର 300 ସ୍କୋୟାର ଫୁଟରେ ଖର୍ଚ୍ଚ ହୁଏ ଡେକୋରେସନ୍ ସହ 25-30 ହଜାର ଖର୍ଚ୍ଚ ହେଇଯାଏ।
ସବୁ ମିଶିକି? ଆଚ୍ଛା, ଏଥର କେତେ?
ଏଥରଟା ତ ଅନୁମାନ ମୁଁ କରୁଛି, ଇଏ ତ ମୋର 40,500 ଗଲା, ଇଏ ଆଉ ଅନ୍ୟାନ୍ୟ ମ୍ୟୁନିସିପାଲିଟି, ଇଲେକ୍ଟ୍ରି ଆଉ ଯାହା ଯାହା ପ୍ରକ୍ରିୟା ଅଛି ମିଶିଗଲେ ମୁଁ ଭାବୁଛି ଡେକୋରେସନ୍ ସହ 70,000 ଭଳିଆ ଖର୍ଚ୍ଚ ହେଇଯିବ।
ସେତେବେଳେ ଭଲ ଥିଲା ନା ଏବେ ଭଲ?
ଆଗରୁ ବହୁତ ଭଲ ଥିଲା। ଆଗ ପୁରୁଣା ଯେଉଁ 2019ରେ ଥିଲା, ସିଏ ଯେଉଁ ପ୍ରକ୍ରିୟା ଥିଲା ବହୁତ ଭଲ ଥିଲା। ଅବିକା ଆମ ଛୋଟ ବ୍ୟବସାୟୀକି ବହୁତ କଷ୍ଟ। ଆମେ ଏତିକି ପଇସା ଉଠେଇ ପାରିବୁ ନ ଉଠେଇ ପାରିବୁ, ଆମ ଉପରେ ନିଜ ଉପରେ ବି ସନ୍ଦେହ ଅଛି।
ସେଥିରେ ପୁଣି ବର୍ଷା ବର୍ଷି ଅଛି।
ବର୍ଷା ଅଛି, ଅନେକ ସମସ୍ୟା ବି ଅଛି ତା ଭିତରେ।
ଭାଇ, ଟିକେ ନାଁଟା କହିବେ?
ହଁ, ମୋ ନାଁ ହେଲା ପ୍ରତାପ କୁମାର ବାରିକ।
ପ୍ରତାପ ବାବୁ, କ'ଣ ଆପଣ କୋଉ ପ୍ଲଟ୍ ପାଇଁ, କୋଉ ବ୍ୟବସାୟ ପାଇଁ ଆପ୍ଲାଏ?
ମାନେ ୟୁଇର 2, ପ୍ଲଟ୍ 2, ପ୍ଲଟ୍ ନମ୍ବର 2।
କୋଉ ବ୍ୟବସାୟ ପାଇଁ ଆପ୍ଲାଏ?
ଦହିବରା ଆଳୁଦମ ବେପାର।
ପ୍ରତାପ ବାବୁ, ଆପଣଙ୍କ ଏଇ ଯୋଉ ପ୍ରକ୍ରିୟା, ଏଇ ପ୍ରକ୍ରିୟାରେ ଗୋଟେ ସାଧାରଣ ବ୍ୟବସାୟୀଟେ କେତେ କ୍ଷତିଗ୍ରସ୍ତ ହେବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ନିଶ୍ଚୟ ତ କ୍ଷତିଗ୍ରସ୍ତ ହେବ, ଆଉ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେବାର ବହୁତ ଚାନ୍ସ।
କାହିଁକି?
କାରଣ ଯାହା ଥିଲା ଆଗରୁ, ଯାହା ଥିଲା, ଯେମିତି ଗଭର୍ଣ୍ଣମେଣ୍ଟ ଯେମିତି ଯାହା ଚଲେଇଥିଲା, ଏଇ ଯେଉଁ ଅପସନ୍ କରିକି ଏଥିରେ ସମସ୍ତଙ୍କୁ କ୍ଷତିଗ୍ରସ୍ତ। କାହିଁକିନା ଯାହା ହେଲେ ବି ଯିଏ ଯାହାର ବେପାର କରୁଛି, ବ୍ୟବସାୟ କରୁଛି, ସେ ନିଶ୍ଚୟ ବ୍ୟବସାୟ କରିବା ପାଇଁ ଗୋଟେ ଆଶା ରଖିଛି। ବର୍ଷକୁ ଥରେ, 2 ବର୍ଷ ବାଲିଯାତ୍ରା ସରିଯାଇଛି ନା ବନ୍ଦ ହେଇଯାଇଛି। ଏ ବର୍ଷ ଯେତେବେଳେ ହେଲା, ସବୁ ତାଙ୍କର ଆଇନ ଚେଞ୍ଜ କରିକି ସେ କଣ୍ଟ୍ରାକ୍ଚୁଆଲ କରନ୍ତୁ ବା ଯାହା ବି କରନ୍ତୁ ଦେଲେ, ତାପରେ ଲୋକ ତ ନେବେ ନା। ଯିଏ ବ୍ୟବସାୟ କରୁଛି, ବର୍ଷକୁ ବର୍ଷ ବ୍ୟବସାୟ କରି ଗୋଟେ ଆଶା ଭରସା ରଖି ବ୍ୟବସାୟ କରୁଛି, ସେ ନିଶ୍ଚୟ ନେବାକୁ ଚାହିଁବ। ଯେହେତୁ ଅପସନ୍ ହେଲା, ଜଣେ, 2 ଜଣ, 4 ଜଣ, 5 ଜଣ ପାର୍ଟିସିପେଟ୍ ରହିବେ, ରହିଲା ପରେ ସେ ତାଙ୍କ ସାଙ୍ଗରେ ବଢ଼ିଆ ବଢ଼ି ହେବେ ନିଶ୍ଚୟ। ଯାହା ହେଲେ ବେପାର ସମସ୍ତଙ୍କର ମନରେ ଗୋଟେ ଥାଏ, ବେପାର କିଛି କରିବୁ। କିନ୍ତୁ ଏଥର ଯେତିକି ବଢ଼ିଲା ରେଟ୍, ଏ ରେଟ୍ରେ ଲାଭ ନ ମିଳିପାରେ।
କାହିଁ, ଦହିବରା ଟିକେ ଦହିବରା କମେଇଦେବ, ପଇସା ବଢ଼େଇଦେବ।
ନା, ସେମିତି କ'ଣ ଏତେ ବଡ଼ କମେଇ ହେବ? ଧର ଆମେ ବେପାର କରୁ 40 ଟଙ୍କା କି 50 ଟଙ୍କା ପ୍ଲେଟ୍ଟା ବେପାର କରୁଛୁ, ଆଉ ତାକୁ କ'ଣ 60 ଟଙ୍କା କି 70 ଟଙ୍କା କରିହେବ କି?
ଆପ୍ଲାଏ କରିବା ପାଇଁ ମୁଁ ୟୁଡିର 01।
କେତେ ସ୍କୋୟାର ଫୁଟ? କେତେ ସ୍କୋୟାର?
ସେଟା 10 ବାଇ 10 ସ୍କୋୟାର।
ଆଚ୍ଛା, 10 ବାଇ 10 ମାନେ 100 ସ୍କୋୟାର ଫୁଟ।
ଆଜ୍ଞା।
ଆଚ୍ଛା, ଆପ୍ଲାଏ କରିଥିଲ, ତାପରେ ତମକୁ ଆସିକି ଯେତେବେଳେ ଦେଖିଲ, ଆଉ କିଏ କିଏ ସବୁ ଥିଲେ ତମର ନିଲାମରେ?
ନାଇଁ, କେହି ନଥିଲେ।
କେହି ନଥିଲେ ନିଲାମରେ? ତମେ କେମିତି ଜାଣିଲ ନାହାନ୍ତି ବୋଲି?
ବାବୁ ମନା କଲେ ନା କେହି ନାହାନ୍ତି ବୋଲି।
ଆଚ୍ଛା, ତାପରେ କ'ଣ ହେଲା?
ତାପରେ ସାର୍ କହିଲେ ଯେ 70 ଟଙ୍କାରୁ ଷ୍ଟାର୍ଟ, 70 ଟଙ୍କା ଉପରକୁ ଆପଣ ବଢ଼ିକି କ'ଣ ନେଇପାରିବେ।
କାହିଁକି, ଆପଣ ତ 50 ଟଙ୍କା ଅଛି, 70 ଟଙ୍କା କାହିଁକି?
ସେଇଟା ମୁଁ ଆଜ୍ଞା ରୁଲ୍ ରେଗୁଲେସନ୍ କିଛି ଜାଣିନି।
ଜାଣିନାହାନ୍ତି?
ନା।
ତାପରେ ପୁଣି କେମିତି ଜାଣିଲେ କ'ଣ?
ସିଏଠୁ କହିଲେ, ମୁଁ ଯେତେବେଳେ କହିଲେ ଯେ 70 ଟଙ୍କାରୁ ଉପରକୁ ଆପଣ କ'ଣ ନେବେ ବୋଲି କୁହନ୍ତୁ ଆପଣ ଫାଷ୍ଟ, ଇଏ ମୋତେ ଯେତେବେଳେ ପୁରା ଉପରକୁ ଉଠେଇଦେଲେ।